ଭ୍ୟାକ୍ସିନେସନର ଡ୍ରାଏ-ରନ୍ ପ୍ରକ୍ରିୟା। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କରୋନାକୁ ମାତ୍ ଦେବା ପାଇଁ ଆରମ୍ଭ ହେବାକୁ ଯାଉଛି ପ୍ରାରମ୍ଭିକ ସଂଗ୍ରାମ। ଟିକା ବଣ୍ଟନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ପୂର୍ବରୁ ଗତ ଡିସେମ୍ବର 29 ଏବଂ 30 ତାରିଖରେ ଦେଶର 4 ରାଜ୍ୟରେ ଡ୍ରାଏ-ରନ୍ କରାଇଥିଲେ। ଉଦ୍ୟମ ସଫଳ ହେବା ପରେ ଏବେ ସାରା ଦେଶରେ ଟିକା ବଣ୍ଟନ ଅଭ୍ୟାସ ସହିତ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଆପ୍ଲିକେସନ କୋୱିନ୍ର ପରୀକ୍ଷା କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ସେପଟେ ଆଜି ରାଜ୍ୟର 30 ଜିଲ୍ଲାର 31ଟି ସ୍ଥାନରେ ଭ୍ୟାକ୍ସିନେସନ ଡ୍ରାଏ-ରନ୍ କରାଯିବ। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଏଥିପାଇଁ ରାଜ୍ୟରେ ମୋଟ 8600 ସ୍ୱାସ୍ଥ୍ୟକର୍ମୀ ମଧ୍ୟ ନିୟୋଜିତ ହୋଇଛନ୍ତି। ତେବେ କରୋନା କାଳ ଭିତରେ ଯଦି ଆମେ ଦେଖିବା, 2021 ଏକ ନୂଆ ସମ୍ଭାବନା ନେଇ ଆସିଛି ଏବଂ 2021ର ଆଜି ଯେହେତୁ 2 ତାରିଖ ରହିଛି, ତେଣୁ ଆଜି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆଜିଠାରୁ କରୋନା ଭ୍ୟାକ୍ସିନ୍ର ଡ୍ରାଏ-ରନ୍ ପ୍ରକ୍ରିୟା ଆରମ୍ଭ ହେବ ବା କିଭଳି ଟିକାକରଣ ବା କିଭଳି ସାଧାରଣ ଲୋକମାନଙ୍କୁ ଟିକା ବଣ୍ଟନ କରାଯିବ, ଟିକା ଦିଆଯିବ, ତାହାର ଟ୍ରାଏଲ୍ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଆଉ କିଛି ସମୟ ପରେ ଏହାର ଟ୍ରାଏଲ୍ ଆରମ୍ଭ ହେବ। ତେବେ ଆମ ରାଜ୍ୟ ଓଡ଼ିଶାରେ ଯଦି ଆମେ ଦେଖିବା ଯେ 30ଟି ଜିଲ୍ଲାରେ 31ଟି ସ୍ଥାନରେ ଭ୍ୟାକ୍ସିନେସନର ଡ୍ରାଏ-ରନ୍ ପ୍ରକ୍ରିୟା ଆରମ୍ଭ କରାଯିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତେବେ ଏ ସମ୍ପର୍କରେ ତାଜା ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି ଗଜପତିରୁ ସୁଜିତ ବିଷୋୟୀ ଆମ ସହିତ ଅଛନ୍ତି ଏବଂ ଭୁବନେଶ୍ୱରରୁ ସରୋଜ ବେହେରା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ବର୍ତ୍ତମାନ ରାଜ୍ୟରେ 30ଟି ଜିଲ୍ଲାରେ 31ଟି ସ୍ଥାନରେ ଭ୍ୟାକ୍ସିନେସନର ଡ୍ରାଏ-ରନ୍ କରାଯିବ, କେତେବେଳେ ଡ୍ରାଏ-ରନ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଭୁବନେଶ୍ୱରର ସ୍ଥିତି କ'ଣ ରହୁଛି ଏବଂ କିଭଳି ବ୍ୟବସ୍ଥା କରାଯାଇଛି ଏ ଡ୍ରାଏ-ରନ୍କୁ କରିବା ପାଇଁ? ସରୋଜ।
ଦେଖନ୍ତୁ, ବହୁତ ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ବର୍ତ୍ତମାନ ଆଜିଠାରୁ ଡ୍ରାଏ-ରନ୍, ଯେଉଁଟାକି କୋଭିଡ ଭ୍ୟାକ୍ସିନ୍ର ଡ୍ରାଏ-ରନ୍ ଆରମ୍ଭ ହେବା ପାଇଁ ଯାଉଛି। 30ଟି ଯେଉଁ ଜିଲ୍ଲା ରହିଛି, 30ଟି ଜିଲ୍ଲାର 31ଟି ଜାଗା, କ୍ୟାପିଟାଲ ହସ୍ପିଟାଲକୁ ଯଦି ଆମେ ମିଶାଇବା, 31ଟି ସ୍ଥାନରେ ଆଜିଠାରୁ ଡ୍ରାଏ-ରନ୍ ଆରମ୍ଭ ହୋଇଯିବ। ଆମେ ଅଛୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ, ଯେଉଁଠିକି ଡ୍ରାଏ-ରନ୍ ପାଇଁ ଟେଷ୍ଟିଂ କରାଯିବ। ଏଇଟା ଆମେ ସେଇ ଜାଗାରେ ଅଛି ଯେଉଁ ଜାଗାରେ କି ବ୍ୟବସ୍ଥା ସବୁ କରାଯାଉଛି। ଗତକାଲିଠାରୁ ଯଦି ଦେଖିବା ଆମେ, ଯେଉଁଭଳି ଢଙ୍ଗରେ ଏ ବ୍ୟବସ୍ଥାଟା ଆରମ୍ଭ ହୋଇଥିଲା, ସେବେ ଯେଉଁ ସରକାରୀ ସ୍ତରରେ କଥା କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ସମସ୍ତେ ତତ୍ପର ହେଇ ଉଠିଥିଲେ କିଭଳି ଭାବେ ଏଇ ପରୀକ୍ଷାକୁ କିଭଳି ଭାବେ ସୁଚାରୁ ରୂପେ କରିବେ। ଏଇ ହସ୍ପିଟାଲ ଯେଉଁଟାକି ତା ପାଇଁ ସ୍ୱତନ୍ତ୍ର ଭାବେ କରାଯାଇଛି, ଯେଉଁ ଜାଗାରେ ଡ୍ରାଏ-ରନ୍ କରାଯିବ, ଆଉ ସେ ଡ୍ରାଏ-ରନ୍ ପାଇଁ କିଭଳି କ'ଣ ପ୍ରସ୍ତୁତି ରହିଛି, ପ୍ରଥମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ଯେଉଁ ବ୍ୟକ୍ତି ବିଶେଷ ମାନେ ଆସିବେ, ପ୍ରଥମେ ସେମାନେ ନିଜକୁ ସାନିଟାଇଜ୍ କରିବେ। ଏ ସାନିଟାଇଜ୍ କଲା ପରେ ତିନିଟି ଯେଉଁ ରୁମ୍ କରାଯାଇଛି, ତିନିଟି ରୁମ୍ ଯେଉଁଟା ଆମେ ପ୍ରବେଶ ପଥ ରହିଛି, ଏଇଟା ହେଉଛି ସେଇ ପ୍ରବେଶ ପଥ ଯେଉଁଠି ସେମାନେ ପ୍ରଥମେ ଏଣ୍ଟ୍ରି କରିବେ, ତାଙ୍କୁ ରେଜିଷ୍ଟ୍ରେସନ କରାଯିବ। ଯେଉଁ ରେଜିଷ୍ଟ୍ରେସନ କଲା ପରେ ସେମାନେ ଏଇ ଜାଗାରେ ଆସିକି ପ୍ରବେଶ କରିବେ। ଆଉ ପ୍ରବେଶ କଲା ପରେ ସେମାନେ ଏଇ ଯେଉଁ ୱେଟିଂ ରୁମ୍ ରହିଛି, ସେ ୱେଟିଂ ରୁମ୍ରେ ପ୍ରଥମେ ତାଙ୍କୁ ରଖାଯିବ। ୱେଟିଂ ରୁମ୍ରେ ସେମାନେ ୱେଟ୍ କରିବା ପରେ ତାଙ୍କର ଯେଉଁ ପାଳି ଆସିବ, ଯେଉଁ ସମୟରେ ତାଙ୍କର ପାଳି ଆସିବ, ସେ ସମୟରେ ସେମାନେ ପହଞ୍ଚିବେ। ଆଉ ସେ ପହଞ୍ଚିଲା ପରେ ଏଇସବୁ ଜାଗାରେ ତାଙ୍କୁ ଗୋଟେ ପରେ ଗୋଟେ ଟେଷ୍ଟ କରାଯିବ। ଏଇ ଯେଉଁ ୱେଟିଂ ରୁମ୍ କରାଯାଇଛି, ତିନିଟି ରୁମ୍ ପାଇଁ କୁହାଯାଇଥିଲା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ତିନିଟି ରୁମ୍ ଭିତରେ ଏଇଟା ହେଉଛି ୱେଟିଂ ରୁମ୍, ପ୍ରଥମ ରୁମ୍, ଯେଉଁଟା ସୋସିଆଲ ଡିଷ୍ଟାନ୍ସିଂରେ ସମସ୍ତେ ଆସିକି ବସିବେ। ଏ ଜାଗାରେ ସେମାନେ ଅପେକ୍ଷା କରିବେ, ନିଜର ଯେଉଁ ପାଳି ରହିଛି ପାଳିକୁ ସେମାନେ ଅପେକ୍ଷା କରିବେ। ଏ ପାଳି ସରିଲା ପରେ ତାଙ୍କର ଯେଉଁ ଦ୍ୱିତୀୟ ରାଉଣ୍ଡ ରହିଛି, ଦ୍ୱିତୀୟ ଚରଣ ରହିଛି, ସେ ଚରଣରେ ସେମାନେ ପହଞ୍ଚିବେ। ଆପଣ ଦେଖିପାରୁଥିବେ, ଦ୍ୱିତୀୟ ଚରଣ ହେଉଛି ଯେଉଁ ଜାଗାରେ କି ତାଙ୍କର ରେଜିଷ୍ଟ୍ରେସନ ଫର୍ମ ରହିଥିବ, ଯେଉଁ ରେଜିଷ୍ଟ୍ରେସନ ଫର୍ମ ସେମାନେ ଆଣିଥିବେ କିମ୍ବା ଯେଉଁ ରେଜିଷ୍ଟ୍ରେସନ ସେମାନେ କରିଛନ୍ତି, ସେ ଜାଗାରେ ଦେଖାଯିବ। ନିଜର ଯେଉଁ ଆଧାର କାର୍ଡ଼ କିମ୍ବା ଯେଉଁ ପରିଚୟ ପତ୍ର ରହିଛି, ସେ ପରିଚୟ ପତ୍ରକୁ ସେମାନେ ଭେରିଫାଏ କରିବେ ଏ ଜାଗାରେ, କାହିଁକିନା ପ୍ରତ୍ୟେକ ଲୋକଙ୍କର ରେଜିଷ୍ଟ୍ରେସନ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନଙ୍କ ତାଙ୍କର ପରିଚୟ ପତ୍ର ରହିଛି, ସେ ପରିଚୟ ପତ୍ରକୁ ସେମାନେ ଦେଖିବେ। ଆଧାର କାର୍ଡ଼ ହଉ, ପାନ୍ କାର୍ଡ଼ ହଉ, ଯେକୌଣସି ଜିନିଷ ତାଙ୍କର ପରିଚୟ ପତ୍ର ଅଛି, ସେ ପରିଚୟ ଦେଲା ପରେ ଏଇ ଯେଉଁ ଜାଗା ରହିଛି, ଏଇ ଜାଗାରେ ତାଙ୍କର ଭ୍ୟାକ୍ସିନେସନ୍ କରାଯିବ କିମ୍ବା ଟୀକାକରଣ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଇଠି ଯେଉଁ ମେସିନ୍ ଅଛି କିମ୍ବା ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ସେମାନେ ଏଥିପାଇଁ ନିୟୋଜିତ କରାଯାଇଛି। 5 ଜଣ ମିନିମମ୍ ଗୋଟେ ଗୋଟେ ଯେଉଁ ଜାଗା ରହିଛି, 5 ଜଣ ସ୍ୱାସ୍ଥ୍ୟକର୍ମୀ ଗୋଟେ ଗୋଟେ ଜାଗାରେ ରହିବେ। ଏମାନଙ୍କୁ ସମ୍ପୂର୍ଣ୍ଣ ଭାବେ ତାଲିମ ଦିଆଯାଇଛି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ କେତେ ପ୍ରିପେୟାର ହେଇକରି ଅଛନ୍ତି ଆଉ କେମିତି କ'ଣ ଆପଣଙ୍କ ପ୍ରିପାରେସନ୍ ସବୁ କରାଯାଇଥିଲା?
ପ୍ରିପାରେସନ୍ କ୍ୟାପିଟାଲ ହସ୍ପିଟାଲ ପୁରା ରେଡ଼ି ଅଛି। ଓଡ଼ିଶା ମାନେ ଭୁବନେଶ୍ୱର ତିନିଟା ଜାଗାରେ ଯେହେତୁ ଡ୍ରାଏ-ରନ୍ ହେଉଛି, ଲୋକମାନଙ୍କୁ ଯେଉଁମାନଙ୍କୁ ଏଇଟା ଦିଆଯିବ ଭ୍ୟାକ୍ସିନ୍ଟା, ସେମାନଙ୍କୁ ବାଇ ମେସେଜ୍ ଅନଲାଇନ୍ କୁହାଯାଇଛି। ସେମାନେ ଆସିବେ, ଆଗ ତାଙ୍କର ଆଗ ID verification ହେବ, ତାଙ୍କର ଟେମ୍ପରେଚର ଚେକ୍ କରାହେବ, ଏଇଠି ତାଙ୍କର ଚେକ୍ କରାହେବ, ତାପରେ ଏଇଠି ଭ୍ୟାକ୍ସିନ୍ ଦିଆହେବ। ଏଇଠି ଭ୍ୟାକ୍ସିନ୍ ଦିଆହେଲା ପରେ ଏଇଟାର ନୂଆ କ'ଣ କି ଏଇଠି ଆମେ ଗୋଟେ ଡକ୍ଟର ଟିମ୍ ସବୁବେଳେ ରହିବେ।
କ'ଣ ତାର ସାଇଡ୍ ଇଫେକ୍ଟସ୍, କ'ଣ ଅବଜରଭେସନ୍, ମାନେ ପେସେଣ୍ଟର କ'ଣ ଚେଞ୍ଜ ହେଉଛି ଭ୍ୟାକ୍ସିନ୍ ନେଲା ପରେ, ସେଇଟା ଦେଖିବା ପାଇଁ ତାଙ୍କୁ ଅଧଘଣ୍ଟା ପାଇଁ ସେଇଠି ଥୁଆ ରଖାଯିବ। ସେଇଠି ରଖାହେଲା ପରେ ଯଦି କିଛି ଚେଞ୍ଜ ଆସୁଛି, କିଛି ସାଇଡ୍ ଇଫେକ୍ଟ ଶୋ କରୁଛି, ଦେନ୍ ଏଇଠି ଗୋଟେ ଡକ୍ଟର ଟିମ୍ ସବୁବେଳେ ରେଡ଼ି, ତୁରନ୍ତ ତାଙ୍କର ଟ୍ରିଟମେଣ୍ଟ ଦିଆଯିବ।
ମ୍ୟାଡ଼ାମ୍, କାହା କାହାକୁ ଭ୍ୟାକ୍ସିନେସନ୍ ଯେଉଁ ଦିଆଯିବ, କେଉଁମାନେ ଭ୍ୟାକ୍ସିନେସନ୍ କାହା କାହାକୁ ଦିଆଯିବ?
ହେଲ୍ଥ ୱାର୍କର୍ସକୁ ଫାର୍ଷ୍ଟ ଦିଆଯିବ। ଏଇଠି ଆମ ହସ୍ପିଟାଲର ହେଲ୍ଥ ୱାର୍କର୍ସ ଯେଉଁମାନେ ଅଛନ୍ତି ତାଙ୍କୁ ଦିଆଯିବ। ତ ତାଙ୍କୁ ବାଇ କୁହାଯାଇଛି, ବାଇ ଅନଲାଇନ୍ ତାଙ୍କୁ ମେସେଜ ପଠାଯାଇଛି, ସେମାନେ 10ଟା ବେଳେ ସୁଦ୍ଧା ଏଇଠି ଆସି ପହଞ୍ଚିଯିବେ, ତାଙ୍କୁ ହିଁ ଦିଆଯିବ। କିଛି ସିଲେକ୍ଟେଡ୍ ଲୋକମାନଙ୍କୁ ଦିଆଯିବ।
ଯେଉଁମାନେ ଭ୍ୟାକ୍ସିନ୍ ଦିଆଯିବ ତାଙ୍କର ଯେଉଁ ୱେଷ୍ଟେଜ୍ ରହୁଛି, ସେଇ ୱେଷ୍ଟେଜ୍ ପାଇଁ ସବୁ ବ୍ୟବସ୍ଥା
ହଁ, ଏଇଠି ସବୁ ୱେଷ୍ଟେଜ୍ ମାନେ ଏଇଠି 4 ପ୍ରକାର ଡଷ୍ଟବିନ୍ ଅଛି। ସବୁ ପ୍ରକାର ଡଷ୍ଟବିନ୍ର ଅଲଗା ଅଲଗା ପ୍ରକାର ଆଇଟମ୍ ଯିବ ତା ଭିତରକୁ। ସେଥିପାଇଁ କିଛି ବି କିଛି ପ୍ରକାର କଣ୍ଟାମିନେସନ୍ ନାହିଁ, ସବୁର ଜିନିଷ ଅଲଗା ସେଗ୍ରିଗେସନ୍ ହେଇକି ଅଛି। ତ ପ୍ରପର ସାନିଟେସନ୍, ପୁରା କ୍ଲିନ୍ ହେଇକି ରଖାହେଇଛି ସବୁ ପ୍ରକାର ତରିକାରେ। Capital hospital is ready.
କେବେଠାରୁ ପ୍ରିପାରେସନ୍ କରାଯାଇଥିଲା, କିଛି ତରିକା ଦିଆଯାଇଥିଲା ଟୀକାକରଣ ଯେଉଁ କରାଯିବ?
ଏଇ ପ୍ରିପାରେସନ୍ ତ ସବୁ ବହୁତ ଦିନ ଆଗରୁ ଚାଲିଛି। ଯେବେ ଟୀକା ଆସିବାର ଥିଲା, ଡିସାଇଡ୍ ହେଇଗଲା, ଗଭର୍ଣ୍ଣମେଣ୍ଟ କହିଲେ କି ଆସିବ ବୋଲି, ସେବେଠୁ ୟାର ପ୍ରିପାରେସନ୍ ସବୁ ଚାଲିଛି। ଆଉ ଏବେ ସବୁ ଅନଲାଇନ୍, ଅଫଲାଇନ୍ ସବୁ ପ୍ରକାର ୱେରେ ଡକ୍ଟର ସମସ୍ତେ ଆଲର୍ଟେଡ୍ ହେଇଯାଇଛନ୍ତି। ସମସ୍ତେ, everyone is ready for this.
Madam, ଆପଣ ନିଜେ ଗୋଟେ ମେଡ଼ିସିନ ପ୍ରଫେସନାଲ ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି? କାହିଁକିନା ସମସ୍ତଙ୍କର ଗୋଟେ ଅପେକ୍ଷା ଥିଲା, 9 ମାସ ହେଇଗଲାଣି, ଏଇ ଯେଉଁ ରୋଗ ପ୍ରତି ସମସ୍ତଙ୍କର ଗୋଟେ ପ୍ରକାର ବିତୃଷ୍ଣା ଭାବ ପଳାଇଥିଲାଣି। ଏବେ ଯେତେବେଳେ ଟୀକା ଆସୁଛି କହୁଛନ୍ତି, କେତେ ଏକ୍ସାଇଟେଡ୍ ଆପଣ ଏଜ୍ ମେଡ଼ିକାଲ ୱାର୍କର ଅଛନ୍ତି?
ଆମେ ତ ନିଜେ ଡକ୍ଟର ହେଇକି ବହୁତ excited because we were the first person to get infected. ଆଉ ସେଇ ପାଣ୍ଡେମିକ୍ ଟାଇମ୍ରେ ଆମେମାନେ ବହୁତ କାମ କରିଥିଲୁ। ତ ଏବେ ଯେହେତୁ ଆସୁଛି ଭ୍ୟାକ୍ସିନ୍ ଆଉ ଫାର୍ଷ୍ଟ ହେଲ୍ଥ ୱାର୍କର୍ସକୁ ମିଳିବ, ତ ସେଇଟା ନିହାତି ଭାବେ ସମସ୍ତଙ୍କ ପାଇଁ ଖୁସିର କଥା। ଆଉ ହେଲ୍ଥ ୱାର୍କର୍ସଙ୍କ ପାଇଁ ନିଶ୍ଚିନ୍ତ ଗୋଟେ ପ୍ଲସ୍ ପଏଣ୍ଟ କି ସେମାନେ ଯେହେତୁ କାମ କରିଥିଲେ, ତାଙ୍କୁ ଏବେ ଟୀକା ଆଗେ ମିଳିବ and they will be the chosen one opportunist. ସେମାନେ ବହୁତ ଏବେ ତାଙ୍କ ପାଇଁ ବହୁତ ସୁବିଧା ହେଇଗଲା।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ଗତ 9 ମାସ ହେଲାଣି ଯେଭଳି ଭାବେ ଏଇ ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଡକ୍ଟର ଅଛନ୍ତି, ନର୍ସ ଅଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ସେମାନେ ଯେଭଳି ଢଙ୍ଗରେ କାମ କରୁଥିଲେ, ସେମାନଙ୍କୁ ନେଇକରି ଯେଭଳି ଢଙ୍ଗରେ ବର୍ତ୍ତମାନ ଗୋଟେ ପ୍ରକାର ରିଲାକ୍ସେସନ ତାକୁ ଆସିଛି।
ନିଶ୍ଚିତ ଭାବରେ ସରୋଜ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଗଜପତିରୁ ସୁଜିତ ମଧ୍ୟ ରହିଛନ୍ତି ଏବଂ ପ୍ରିୟବ୍ରତ ମିଶ୍ର ମଧ୍ୟ ଆମ ପ୍ରତିନିଧି ରହିଛନ୍ତି। ପ୍ରିୟବ୍ରତ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ସୁଜିତ ଆମ ସହିତ ରହିଛନ୍ତି ଗଜପତିରୁ। ସୁଜିତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆପଣ ବର୍ତ୍ତମାନ ଗଜପତିର କେଉଁଠାରେ ଉପସ୍ଥିତ ଅଛନ୍ତି ଏବଂ ସେଠାରେ ବର୍ତ୍ତମାନ ଭ୍ୟାକ୍ସିନେସନର ଯେଉଁ ଡ୍ରାଏ-ରନ୍ ପ୍ରକ୍ରିୟା ରହିଛି ତାହା କିଭଳି ବ୍ୟବସ୍ଥା କରାଯାଇଛି ଏହାକୁ ଏ ଡ୍ରାଏ-ରନ୍ କରିବା ପାଇଁ? ସୁଜିତ।
ହଁ, ନିଶ୍ଚିତ ରୂପେ ତପନ, ଆମେ ବର୍ତ୍ତମାନ ଅଛୁ ପାରଳାଖେମୁଣ୍ଡି ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି ତାର ଏମସିଏଚ ବିଲ୍ଡିଂ ପରିସରରେ, ଯୋଉଠିକି ଯୋଉ ଦୀର୍ଘ ଦିନର ଅପେକ୍ଷା ଥିଲା, ଯୋଉ କରୋନାକୁ ନେଇ ଭୟ ବିଭ୍ରାନ୍ତି ସୃଷ୍ଟି ହୋଇଥିଲା, ତାକୁ ମୁକାବିଲା କରିବା ପାଇଁ ଏକମାତ୍ର ଉପାୟ କୁହାଯାଉଥିଲା ତାର କୋଭିଡ ଟିକା। ଆଉ ତାକୁ ଏବେ ଅନୁମତି ମିଳିବା ପରେ ସମସ୍ତଙ୍କ ମନରେ ଏକ ପ୍ରକାର ଖୁସି ଆସିଛି ଏବଂ ଭୟ ମଧ୍ୟ ଦୂର ହେବାକୁ ଯାଉଛି। ଆମେ ଯୋଉ ଅଛୁ ଏମସିଏଚ ବିଲ୍ଡିଂରେ, ସେଠି କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, କଣ ସବୁ ବ୍ୟବସ୍ଥା କରାଯାଇଛି, ଆଉ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯେ ଏଡିଏମଓ ମେଡିକାଲ ଗଜପତି ଜିଲ୍ଲାର, ତାଙ୍କ ମୁହଁରୁ ଶୁଣିବା କଣ କୁହା ବ୍ୟବସ୍ଥା କରାଯାଇଛି। ଯୋଉ ସରକାର ଆଜି 30ଟି ଜିଲ୍ଲାରେ 31 ସ୍ଥାନରେ ମକଡ୍ରିଲ କରିବା ପାଇଁ, ଯାହା କରୋନା ଟିକାର ଡ୍ରାଏ-ରନ୍ କରିବା ପାଇଁ ବ୍ୟବସ୍ଥା କରିଛନ୍ତି, ଆମ ଜିଲ୍ଲାରେ ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର ମୁଖ୍ୟ ଚିକିତ୍ସା ପାରଳାଖେମୁଣ୍ଡିରେ ଗଜପତି ଡିଷ୍ଟ୍ରିକ୍ଟରେ ଆମର ଯାହା ବର୍ତ୍ତମାନ ଏବେ କୋଭିଡ-19 ଭ୍ୟାକ୍ସିନର ଯୋଉ ଇଏ ମାନେ ଡ୍ରାଇ ସେସନର ମକଡ୍ରିଲ ହେବ, ଆମେ ଅଲରେଡି 5ଟି ଆମର କର୍ମଚାରୀକୁ ନିଯୁକ୍ତ କରିଛୁ। ସେମାନେ ହେଉଛନ୍ତି 2ଟି 3 ମହିଳା ସ୍ୱାସ୍ଥ୍ୟ କର୍ମଚାରୀ, ଆଉ ଜଣେ ହେଉଛନ୍ତି ଆମର ଡାଟା ଅପରେଟର, ଆଉ ସିକ୍ୟୁରିଟି ଗାର୍ଡ, ପ୍ଲସ୍ ଆମର ହେଉଛନ୍ତି ହେଲ୍ପ ଡେସ୍କ, ଯେଉଁମାନେ ଆମକୁ ସାହାଯ୍ୟ କରିପାରିବେ, ପ୍ଲସ୍ ଆମ ଡକ୍ଟର ମାନେ ପାଖରେ ରହିବେ, ସେମାନେ ଆମକୁ ସୁପରଭିଜନ କରିବେ। ତା ସାଙ୍ଗରେ ଆମେ 5ଟି ରୁମ୍ ନେଇଛୁ ଆମର ମେନସେସ୍ ବିଲ୍ଡିଂରେ କୋଭିଡ-19ର ଡ୍ରାଇ ସେସନ୍ ପାଇଁ। ଏଇଟା ହେଉଛି ଗୋଟେ ହେଉଛି ଆମର ଇମ୍ୟୁନାଇଜେସନ ରୁମ୍, ଗୋଟେ ହେଉଛି ଆମର ଅବଜରଭେସନ ରୁମ୍, ଆଉ ଗୋଟେ ରେଜିଷ୍ଟ୍ରେସନ ରୁମ୍, ୱେଟିଂ ହଲ୍, ତା ସାଙ୍ଗରେ ଆମର AEFI ଷ୍ଟେସନର AEFIର କିଛି ପ୍ରୋବ୍ଲେମ୍ କିଛି ହୁଏ, AEFI କିଛି ଆମର ସୁବିଧା ଆସେ, ତାକୁ ମଧ୍ୟ ଆମେ ମୁକାବିଲା କରିବା ପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ। ଆମର ଇଞ୍ଜେକ୍ସନ ଅଛି, AEFI kit ଅଛି, ସମସ୍ତ ବ୍ୟବସ୍ଥା କରିଛୁ। ଆମର ରେଜିଷ୍ଟର ଅଛି। ଆମର ବର୍ତ୍ତମାନ ସମସ୍ତଙ୍କର 25 ଜଣ ଷ୍ଟାଫ୍କୁ ଆମେ ଠିକ୍ କରିଛୁ ବର୍ତ୍ତମାନ ଡ୍ରାଇ ସେସନରେ ଯୋଗ ଦେବା ପାଇଁ। କାଲି ଆମେ ତାଙ୍କୁ କମ୍ୟୁନିକେଟ୍ କରିଦେଇଛୁ। ଆମର ଏଡିଏମ୍ ଆସିଲେ ପ୍ଲାନିଂ, CDM ସାଙ୍ଗରେ ଆମେ ମିଟିଂ କରିଥିଲୁ, ମିଟିଂ ସବୁ ଡିସିସନ୍ ହେଇଛି। ବର୍ତ୍ତମାନ ଆମର 10ରୁ 12 ସେସନ୍ ଷ୍ଟାର୍ଟ ହେବ। ଆମେ ଆଲରେଡ଼ି ପ୍ରିପାରେସନ୍ ଫେଜ୍ରେ ଅଛୁ। ବର୍ତ୍ତମାନ ଆମେ ପ୍ରିପେୟାର କରିବା ପାଇଁ ଯାଉଛୁ।
ଯୋଉ ସରକାରଙ୍କ ନିର୍ଦ୍ଦେଶ ରହିଛି 25 ଜଣ ଷ୍ଟାଫ ନିୟୋଜିତ ହେବେ, କଣ ସବୁ ବ୍ୟବସ୍ଥା କରାଯାଇଛି? ପ୍ରଥମ ଫେଜ, ଦ୍ୱିତୀୟ ଫେଜ, ତାପରେ ଯେମିତିକି ୱେଟିଂ ହଲ୍ ରହିଛି, କଣ ସବୁ ବ୍ୟବସ୍ଥା କରାଯାଇଛି?
ସାର୍, ନିଶ୍ଚୟ ହେଉଛି ବର୍ତ୍ତମାନ ସେମାନେ ଫାଷ୍ଟ ଆସିବେ, ଆମର ରେଜିଷ୍ଟ୍ରେସନ ହେବ। ରେଜିଷ୍ଟ୍ରେସନରେ ସେମାନଙ୍କର ହେଲ୍ଥ ଚେକଅପ୍ ହେବ। ହେଲ୍ଥ ଚେକଅପ୍ ହେଇସାରିଲା ପରେ ସେମାନଙ୍କୁ ଆମକୁ ଆମର ଏଣ୍ଟ୍ରି ହେବ, ଡାଟା ଏଣ୍ଟ୍ରି ହେବ। ଡାଟା ଏଣ୍ଟ୍ରି ଅପରେଟର ଆମର ପ୍ରେମ ଅଛି, ସେ କରିବ। କରିସାରିଲା ପରେ ତାକୁ ଆମେ ବର୍ତ୍ତମାନ ଏବେ ଇମ୍ୟୁନାଇଜେସନ ସେସନକୁ ଆମେ ପଠେଇବୁ। ଇମ୍ୟୁନାଇଜେସନ ପଠେଇଲା ପରେ ସେମାନେ ଦେଇସାରିଲା ପରେ ଆମର ଯାହା ଆକ୍ଟିଭିଟି ହେବ, ସେମାନେ ୱେଟିଂ ଅବଜରଭେସନ ରୁମ୍ ରହିବେ, ହାଫ୍ ଆନ୍ ଆୱାର, ୱାନ୍ ଆୱାର ରହିବେ। ଆମେ ଦେଖିବୁ କିଛି ସାଇଡ୍ ଏଫେକ୍ଟ ଅଛି ନା ନାହିଁ। ହେଲା ପରେ ତାପରେ ଆମେ ଯଦି କିଛି ହେଲା, ଆମେ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଆମର ଗୋଟେ ଆମର ESI room ଅଛି, ଅବଜରଭେସନ ରୁମ୍ ଅଛି, ସେଇଟା ଆମେ ସବୁ ପ୍ରକାର ବ୍ୟବସ୍ଥା ରଖିଛୁ। ଇଭେନ୍ ଆମର ମେଡ଼ିସିନ ସ୍ପେଶାଲିଷ୍ଟକୁ ମଧ୍ୟ ଖବର ଦିଆଯାଇଛି, ଦରକାର ପଡ଼ିଲେ ଆସିପାରିବେ। ମୁକାବିଲା ସମସ୍ତ ପ୍ରକାର ଏମର୍ଜେନ୍ସି ମୁକାବିଲା କରିବା ପାଇଁ ଆମର ବ୍ୟବସ୍ଥା କରିଛୁ, ଯେମିତି କିଛି ଅସୁବିଧା ନ ହୁଏ।
ଆଜିର ମକଡ୍ରିଲ କେତେ ସମୟ ପରେ ଆରମ୍ଭ ହବ, କେତେ ସମୟ ଆରମ୍ଭ ହବ ଆଉ କୋଉ କୋଉ ଜାଗାରେ?
ଆମର ମକଡ୍ରିଲ ଆରମ୍ଭ ହେବ ବର୍ତ୍ତମାନ 10ଟାରୁ ଷ୍ଟାର୍ଟ ହେବ।
ନିଶ୍ଚିତ ଭାବରେ ସୁଜିତ, ଆପଣ ଟିକେ ଅଟକାଇବା ପାଇଁ ଚାହିଁବି।
10ଟାରୁ ଆମର ହେଡକ୍ୱାର୍ଟର ହସ୍ପିଟାଲ 6ରୁ 12।
ସୁଜିତ ଆମ ସହିତ ମଧ୍ୟ ରହିଛନ୍ତି, ପ୍ରିୟବ୍ରତ ମିଶ୍ର ରହିଛନ୍ତି। ପ୍ରିୟବ୍ରତ, ଆପଣଙ୍କଠାରୁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ, ଆପଣ କେଉଁଠାରେ ଉପସ୍ଥିତ ଅଛନ୍ତି ଏବଂ ଡ୍ରାଏ-ରନ୍ ପୂର୍ବର ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି, ଆପଣ ଯେଉଁଠାରେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ଯୋଉ ଭଳିଆ ଭାବରେ ସରକାର ଚେଷ୍ଟାରେ ଯୋଉ ଏବେ ଭ୍ୟାକ୍ସିନ ର ଟିକାକରଣ ଆରମ୍ଭ ହେବ, ତେବେ ଏହାକୁ ନେଇକି ଗୋଟେ ଜିଲ୍ଲାରେ ଖୁସିର ମାହୋଲ ଖେଳି ଯାଇଛି ଏବଂ ଲୋକ ଖୁସି ଅଛନ୍ତି। କାରଣ ଯୋଉ ଦୀର୍ଘ ଦିନର ଅପେକ୍ଷା ଯଦି ଆମେ କହିବା, ଯୋଉ 9 ମାସ 10 ମାସ ଧରି ଯୋଉ ଭଳିଆ ଭାବରେ ଲୋକେ କୋଭିଡ କୁ ନେଇକି ଚିନ୍ତିତ ଥିଲେ, ତାକୁ ଆଜି ଯୋଉ ଭ୍ୟାକ୍ସିନ ଟିକାକରଣ ଆରମ୍ଭ ହେବ ତାକୁ ନେଇକି ଲୋକେ ଖୁସି ଅଛନ୍ତି। ଆମ ସହିତ କିଛି ଏଠିକାର ଜନସାଧାରଣ ଯୋଡି ହେଇଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ତାଙ୍କୁ ଆମେ ଆଲୋଚନା କରିବା ଯେ କଣ ରହିଛି ତାଙ୍କର ମତାମତ ଏହା ପ୍ରତି। କାରଣ ଯୋଉ ସରକାରଙ୍କର ଚେଷ୍ଟା ରହିଛି ଏବଂ ଲୋକଙ୍କୁ ଯୋଉ ଭ୍ୟାକ୍ସିନ ଯୋଗାଇ ଦିଆଯିବ ତାକୁ ନେଇକି ଆପଣ କଣ କହିବେ, କଣ ରହିଛି ଆପଣଙ୍କ ମନରେ, କଣ ଚାଲିଛି?
ସରକାରଙ୍କ ତରଫରୁ ଯୋଉ ପଦକ୍ଷେପ ନିଆଯାଇଛି, ଉଚିତ ପଦକ୍ଷେପ ନିଆଯାଇଛି। ଡେରିରେ ହେଲେ ମଧ୍ୟ କଣ ହବ, ବର୍ତ୍ତମାନ ପରିସ୍ଥିତି ଯୋଉ ରକମର ଉପୁଜିଥିଲା ତାର ସମାଧାନ ରାସ୍ତା ସରକାର ତିଆରି କରିଛନ୍ତି ବା ମେଡିସିନ କମ୍ପାନୀ ଯୋଉଟା ତିଆରି କରିକି ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ। ସେମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ ଆମ ତରଫରୁ, ଜନସାଧାରଣଙ୍କ ତରଫରୁ। ତେଣୁକରି ଆମର ବହୁତ ଖୁସି ମନେ ହେଉଛୁ କାଲିଠାରୁ ଯୋଉ ଶୁଣିଲା ପରେ ଟିଭି ମାଧ୍ୟମରେ ତାର ଶୀଘ୍ର କେମିତି ଏଟା ଲାଗୁ କରାଯିବ, ସେଥିପାଇଁ ଆମେ ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଖେଳିଯାଇଛି। ଆମେ ଏ ବାବଦରେ ସରକାର ମାନେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ପ୍ଲସ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ, ପ୍ରଶାସନକୁ ବି ଅନେକ ଧନ୍ୟବାଦ ଦଉଛୁ। ମୋ ତରଫରୁ ମୁଁ ଏତିକି କହୁଛି ଯେ ମାତ୍ରାଧିକ ଖୁସି ଆମେ ଅନୁଭବ ବର୍ତ୍ତମାନ ସୁଦ୍ଧା ଆମେ କରୁଛୁ।
ତେବେ ଆପଣମାନେ ଖୁସି, ଯୋଉ ଲୋକଙ୍କ ମନରେ ଖୁସି ଥିଲା ତାକୁ ଶୁଣୁଥିଲେ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ସୂଚନା ରହିଛି ଯେ ଯୋଉ ଭଳିଆ ଭାବରେ ସରକାରଙ୍କର ଗାଇଡଲାଇନ ରହିଛି ତାକୁ ନେଇକି ଯୋଉ ଭଳିଆ ଭାବରେ ନିୟମ ରହିଛି ଭ୍ୟାକ୍ସିନକୁ ନେଇକି ଟିକାକରଣ ଦିଆଯିବ ଏବଂ ଲୋକେ ଯୋଉ କୋଭିଡ ପାଖରୁ ଟିକେ ଆଶ୍ୱସ୍ତି ମିଳିବ। ତେବେ ଆମ ସହିତ ଆଉ କିଛି ଜନସାଧାରଣ ଅଛନ୍ତି, ତାଙ୍କୁ ପଚାରିବା। କଣ କହିବେ ଆଜ୍ଞା, ଯୋଉ ଭଳିଆ ଭାବରେ ସରକାରଙ୍କର ଚେଷ୍ଟାରେ ଆଜି ଭ୍ୟାକ୍ସିନ ବାହାରିଛି ଏବଂ ସରକାର ଲୋକଙ୍କୁ ଯୋଗାଇ ଦେଉଛନ୍ତି, ତାକୁ ନେଇକି ଆପଣଙ୍କ ମନରେ କଣ ଚାଲିଛି?
ବହୁତ ଖୁସି, ବହୁତ ବଡ ଖୁସିର ଖବର ଏଇଟା। ଏଇଟା ଖାଲି ଓଡ଼ିଶା ପାଇଁ ନୁହେଁ କି ବାରିପଦା ପାଇଁ ନୁହେଁ କି ଆମ ଦେଶ ପାଇଁ ନୁହଁ, ଏଇଟା ସାରା ମାନବ ସମାଜ ପାଇଁ। ଇଏ ଏକ ବର୍ଷ ଗଲା ଜାନୁଆରୀ ମାସରୁ ଯୋଉ ଭଳିଆ ଚହଳ ସୃଷ୍ଟି କରିଛି, ଆଉ ଭ୍ୟାକ୍ସିନ ଆସିବା, ଭ୍ୟାକ୍ସିନ ଲଞ୍ଚ ହେବା ଖବର ଶୁଣିଲା ପରେ ଲୋକଙ୍କ ମନରେ ଅନେକ ଆଶାବାଦୀ ରହିଛି। ଯାହା ହଉ, ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ରାଜ୍ୟ ସରକାର, କେନ୍ଦ୍ର ସରକାର, ସମସ୍ତଙ୍କୁ ଧନ୍ୟବାଦ।
ସମସ୍ତଙ୍କ ମୁହଁରେ ଗୋଟିଏ ହିଁ କଥା ଯେ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି। ଏବଂ ଯାହା ସୂଚନା ରହିଛି ଏପର୍ଯ୍ୟନ୍ତ, ଯୋଉ ଭଳିଆ ଭାବରେ ଜିଲ୍ଲାର ଦୁଇଟି ସ୍ଥାନରେ ପ୍ରମୁଖ ସହର ମାନଙ୍କରେ ଟିକାକରଣ ଦିଆଯିବ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ବ୍ୟବସ୍ଥା କରାଯାଇଛି, କୋଭିଡ ଗାଇଡଲାଇନକୁ ମଧ୍ୟ ନଜର ରଖାଯାଇଛି। ସେପଟେ ସରକାରଙ୍କର ଭ୍ୟାକ୍ସିନ ଦେବାକୁ ନେଇକି ଯାହା ନିୟମାବଳୀ ରହିଛି ତାକୁ ମଧ୍ୟ ଫଲୋ କରାଯାଉଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଆମକୁ ସୂଚନା ମିଳିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରିୟବ୍ରତ ଥିଲେ ଆମ ବାରିପଦା ପ୍ରତିନିଧି ଏବଂ ସୁଜିତ ଥିଲେ ଆମ ଗଜପତି ପ୍ରତିନିଧି ଏବଂ ସରୋଜ ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଭୁବନେଶ୍ୱରରେ ଏବଂ ଅପଡେଟ୍ ଦେଉଥିଲେ ଯେ କିଭଳି ଭାବରେ କରୋନା ଭ୍ୟାକ୍ସିନର ଯେଉଁ ଡ୍ରାଏ-ରନ୍ ପ୍ରକ୍ରିୟା ରହିଛି ତାକୁ ସୁଚାରୁ ରୂପେ କରିବା ପାଇଁ କିଭଳି ସମସ୍ତ ବ୍ୟବସ୍ଥା ରହିଛି, କିଭଳି ଭାବରେ ଡ୍ରାଏ-ରନ୍ ପ୍ରକ୍ରିୟାକୁ ଆଗକୁ ବଢ଼ାଯାଉଛି ଏବଂ ସରୋଜ ମଧ୍ୟ ଦେଖାଉଥିଲେ ଯେ କିଭଳି ଭାବରେ ଯେଉଁ ସ୍ୱତନ୍ତ୍ର ଭାବରେ ଡ୍ରାଏ-ରନ୍ କରିବା ପାଇଁ ଯେଉଁ ପ୍ରକୋଷ୍ଠଟି ନିର୍ମାଣ କରାଯାଇଛି ସେଠାରେ ପ୍ରଥମେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ହିଁ ନିମନ୍ତ୍ରଣ କରାଯାଉଛି ଏବଂ ସେଠାରେ ତାଙ୍କୁ ଡ୍ରାଏ-ରନ୍ରେ ସାମିଲ କରାଯାଉଛି ଏବଂ ତାଙ୍କୁ ପ୍ରଥମେ ଟିକା ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆମ ସହିତ ସ୍ୱତନ୍ତ୍ର ଯେଉଁ ଡ୍ରାଏ-ରନ୍ ପ୍ରକ୍ରିୟା ଚାଲିଛି ତା ସମ୍ପର୍କରେ ଅପଡେଟ୍ ଦେବା ପାଇଁ।